ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଆଜି ଜାଣିନେବା SSC GT କନଷ୍ଟେବଳଙ୍କ ଆପଣଙ୍କ କେମିତି ଷ୍ଟ୍ରାଟେଜି କେମିତି କ'ଣ ରହିବ, କେମିତି କ'ଣ ପ୍ରିପେୟାର ହେଇକି ଏକ୍ଜାମ୍ ଦେବେ, ଡିଟେଲ୍ ଆସନ୍ତୁ ଆଜି ଜାଣିନେବା। ତେବେ ଷ୍ଟାର୍ଟ କରିବା ଚାଲ।
Scheme of examination. Scheme of examination ଆମେ ଦେଖିବା, ଟୋଟାଲ୍ CBT ଟାଇପ୍ର ଟେଷ୍ଟ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଚାରିଟା ପାର୍ଟ ରହିବ। ଫାର୍ଷ୍ଟ ପାର୍ଟ ରହିବ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, 25 mark, 25 question. General knowledge, history, geography, current affairs ରହିବ, 25 25। ଦେନ୍ ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆରିଥମେଟିକ୍ରେ ରହିବ 25ଟା କୋଶ୍ଚିନ୍, 25 ମାର୍କ। ଆପଣ ଇଂଲିଶ ଅର୍ ହିନ୍ଦୀ ରହିବ 25ଟା କୋଶ୍ଚିନ୍, 25 ମାର୍କ। ଟୋଟାଲ୍ ରହିବ 90 ମିନିଟ୍। ଦେନ୍ ଆପଣଙ୍କ ଦେଖିବାକୁ ପଡ଼ିବ ନେଗେଟିଭ୍ ମାର୍କ। ନେଗେଟିଭ୍ ମାର୍କରେ ଆପଣ ଦେଖିପାରୁଥିବେ 0.25ର ରହୁଛି, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଡିଟେଲ୍ ସିଲାବସ୍କୁ ଆପଣ ଯେତେବେଳେ ଦେଖିବାକୁ ଯିବେ, ଆପଣ ଦେଖିପାରିବେ ଏଠି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଅଛି ଆପଣଙ୍କର coding, decoding, non verbal series, number series, arithmetic, memory based, visual based, then spatial, non verbal, ଏଗୁଡ଼ା ସବୁ ଅଛି। ଆପଣ ମୁଁ ଡିସ୍କ୍ରିପ୍ସନ୍ ଏଇଟା ଦେଇଦେବି, ଆପଣ ଡିଟେଲ୍ ଦେଖିଦେବେ ସିଲାବସ୍ଟାକୁ। ଦେନ୍ ଆମେ ଦେଖିବାକୁ ଯିବା ଯେତେବେଳେ ଜେନେରାଲ ନଲେଜକୁ, ଜେନେରାଲ ନଲେଜରେ ଆପଣଙ୍କର history, culture, geography, economics, general politics, Indian constitution ଏଗୁଡ଼ା ସବୁ ରହିବ। ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିବ। ଏଇଠି ଗୋଟେ କଥା ଜାଣିବା ଦରକାର ହେଉଛି ଆପଣଙ୍କର କେମିତି କ'ଣ ପ୍ୟାଟର୍ନରେ ରହିବ ଜେନେରାଲ ନଲେଜଟା। ଆପଣ ଏଠି ଦେଖିବେ ଯେତେବେଳେ କୋଶ୍ଚିନ୍ରେ ଆପଣଙ୍କୁ ପାଇବେ ଯେ 15:10 ରେସିଓରେ ଆସିବ, ଯେମିତିକି 15 ଆପଣଙ୍କର ହେବ ଷ୍ଟାଟିକ୍, 10 ହେବ କରେଣ୍ଟ ପାର୍ଟରୁ, ଏଭଳିଆ। ଆପଣଙ୍କର ମ୍ୟାଥମେଟିକ୍ସଟା ଆପଣ ଜାଣିଥିବେ, 10th level ଆପଣଙ୍କର ଯାହା ଯାହା ରହିବ, time and distance, number system, fundamental arithmetic, ଏଗୁଡ଼ା ସବୁ ରହିବ, ପରସେଣ୍ଟେଜ୍ ଏଗୁଡ଼ା ସବୁ। ଇଂଲିଶ ଆପଣଙ୍କର ସେ ଗ୍ରାମାର ଆଉ ଭୋକାବ ରହିବ। ଦେନ୍ ଭ୍ୟାକେନ୍ସିର କଟଅଫ୍ କେମିତି କ'ଣ ଯିବ, ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ବହୁତ ଲୋକ ଜାଣିପାରୁନାହାନ୍ତି, ସେଇ ବିଷୟରେ ଜାଣିବା। ଫାର୍ଷ୍ଟ ଆପଣ ଏଠି ଜାଣିବେ କୋଡ଼୍ ନେମ୍ କ'ଣ କ'ଣ ରହୁଛି। ଏରେ BSF, ବିରେ CISF, ସିରେ CRPF, ଏ ଅନୁସାରେ। ଦେନ୍ ଆପଣଙ୍କର ଏରିଆ କୋଡ଼୍, ଜିରେ ଜେନେରାଲ, ଏନ୍ରେ ନକ୍ସଲ, ବିରେ ବର୍ଡ଼ର। ଏଇଟା ଯେହେତୁ ଗୋଟେ ପାରାମିଲିଟାରୀ ଫୋର୍ସ, ଆପଣଙ୍କ ସବୁଠି ପୋଷ୍ଟିଂ ହେଇପାରିବ। ନେକ୍ସଟ ଆପଣ ଦେଖିବାକୁ ଓଡ଼ିଶା ଉପରକୁ ଆମେ ସିଧା ଯିବା। ମୁଁ ଜୁମ୍ କରୁଛି, ଓଡ଼ିଶାକୁ ଆମେ ଏଠି ଦେଖିବା। ଓଡ଼ିଶା ଦେଖନ୍ତୁ, ଆପଣ ଏଠି ଫାଷ୍ଟ ପୋଷ୍ଟ ନେମ୍ ଦିଆହେଇଛି ଏ, ଏରେ ମାନେ BSF, G general area, category S, ST, SC। Vacancy ଅଛି ଆଠଟି, ଫିଲ୍ ହେଇଛି ଆଠଟି, କଟଅଫ୍ ଯାଇଛି 46.26। ଦେନ୍ ଆପଣଙ୍କର ଏଇଠି ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ କେତେ ଯାଇଛି କଟଅଫ୍। ଡେଟ୍ ଅଫ୍ ବାର୍ଥ ମାନେ କ'ଣ? ଯେଉଁମାନଙ୍କର ଦୁଇଟା ମାର୍କ ସମାନ ଥିବ, ମନେକର ଦୁଇ ଜଣ ଯାକର 80 ଅଛି, 80 ଅଛି, ତେବେ ଆପଣଙ୍କର ଯାହାର ଡେଟ୍ ଅଫ୍ ବାର୍ଥ ଆଗ ସିଏ ପାଇବ। ଏଭଳି ଭାବରେ ଆପଣ ଡିଟେଲ୍ ଦେଖିପାରିବେ। ମୁଁ ଏଇଟା ହେଉଛି 2018-19ର PDFଟା, ଅଫିସିଆଲ୍ ସାଇଟ୍ ଅଛି, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଦେନ୍ ଏ ଅନୁସାରେ ଆପଣ ଡିଟେଲଟା ଦେଖିପାରିବେ। ଦେନ୍ ଆପଣ ଆମେ ଦେଖିବାକୁ ଯିବା ଯଦି କେଉଁ ବୁକ୍କୁ ଆପଣ କ'ଣ ଫଲୋ କରିବେ। ବୁକ୍ ଉପରକୁ ଯିବାକୁ ଯଦି ଆମେ ମ୍ୟାଥର, ମୁଁ ଭାବୁଛି ଏଇ ବୁକ୍ଟାଠୁ ଆଉ ଭଲ ବୋଧେ ଆପଣଙ୍କୁ କେଉଁଟା ମିଳିବ କି ନାହିଁ, ଯାହାର ଅଥର ହେଉଛନ୍ତି କି RS Agarwal. ବହିଟା ନାଁ ଆପଣ ବହୁତ ସମସ୍ତେ ଜାଣିଥିବେ। ଆଉ ଆର ଅଥର ହେଉଛନ୍ତି କି ଏସ୍ ଚାନ୍ଦ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବହିଟା ନାଁ। ଏଥିରେ ଆପଣଙ୍କର ପୁରା ଡିଟେଲରେ ଦିଆଯାଇଛି କ'ଣ କେମିତି କ'ଣ ଅଛି ସିଲାବସ୍, ସବୁଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଇଛି। ଏଟାକୁ ଆପଣ ଚାହିଁଲେ କିଣିପାରିବେ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ଆପଣଙ୍କର ଥିବ। ଦେନ୍ ଆପଣଙ୍କର ଦେଖିବାକୁ ଯଦି ଜେନେରାଲ ନଲେଜର ଲୁସେଣ୍ଟର ବହି, ଏଟାକୁ ଏଇ ବହିଟାର ବି ନାଁ ଆପଣ ଶୁଣିଥିବେ, ଲୁସେଣ୍ଟ GK। ଏଠି ଦେଖିପାରୁଥିବେ ଜେନେରାଲ, ଏଥିରେ ଆପଣଙ୍କର ଷ୍ଟାଟିକ୍ ପୋର୍ସନ୍ ବି ଦେଇଛି, କରେଣ୍ଟ ପୋର୍ସନ୍ ବି ଦେଇଛି, ମାନେ history, geography, Indian economy, polity ସବୁ ଦେଇଛି, ତା ସହିତ ଜେନେରାଲ ନଲେଜ ମଧ୍ୟ ଦେଇଛି। ମାନେ ଇଂଲିଶ ଯଦି ଦେଖିବାକୁ ଯିବା, ଇଂଲିଶର ମୁଁ ପ୍ରିଫର୍ କରିବି ଆପଣଙ୍କୁ କହିବା ପାଇଁ ରେନ୍ ଆଣ୍ଡ ମାର୍ଟିନ୍। ଏଇଟା ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ବହି, କିମ୍ବା ଆପଣ SP Bakshi ମଧ୍ୟ ବ୍ୟବହାର କରିପାରନ୍ତି। ଦୁଇଟା ଷ୍ଟାଣ୍ଡାର୍ଡ଼ ବହି। ଦେନ୍ ଆପଣଙ୍କୁ ଯଦି ଦେଖିବେ ରିଜନିଂ ପାଇଁ କ'ଣ ଫଲୋ କରିବେ, ରିଜନିଂ ପାଇଁ ମୁଁ କିଛି ଏବେ ଦେଇନି। ରିଜନିଂ ପାଇଁ ଆପଣ ଟେଷ୍ଟ ସିରିଜ୍ ଗୁଡ଼ାକ ଆଭେଲେବଲ୍ କରିପାରିବେ, ଯେମିତିକି ଟେକ୍ସଟ ବୁକ୍ ଗୋଟେ ଅଛି, ଆପଣ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପ୍ଲିକେସନ୍ର ଲିଙ୍କଟା, ଆପଣ ଚାହିଁଲେ ସେଇଠି ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣ ଏଇ ବହି ଗୁଡ଼ାକର, ଏଇ ତିନିଟି ବହିର ଡିଟେଲ୍ ଆପଣ ଯଦି ଦେଖିବାକୁ ଚାହୁଁଥିବେ ବୁକ୍ ରିଭ୍ୟୁ, ମୁଁ ଆଉ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି ଭିଡ଼ିଓ ଲିଙ୍କ୍, ଆପଣ ସେଇଥିରୁ ଦେଖିପାରିବେ। ତେଣୁ ଏସବୁ ହେଲା ଡିଟେଲ୍ ଆପଣଙ୍କର। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ତେବେ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ। ଧନ୍ୟବାଦ।